ଦୀର୍ଘ ୧୦ ବର୍ଷ ତଳର ମାମଲାର ଅନ୍ତ ଘଟିଛି। ଦୋଷୀ ଦଣ୍ଡ ପାଇଛି, ନିର୍ଦ୍ଦୋଷ ପରିବାରକୁ ନ୍ୟାୟ ମିଳିଛି। ହଁ ଆଜ୍ଞା, ଗୁଣି ଗାରେଡ଼ି ସନ୍ଦେହରେ ଜଣେ ଆଦିବାସୀ ଯୁବକଙ୍କୁ ଜିଅନ୍ତା ପୋଡ଼ି ହତ୍ୟା କରିଥିବା ମାମଲାରେ ଆଜି ରାୟ ପ୍ରକାଶ ପାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ଏଡିଜେ କୋର୍ଟ ଏହି ରାୟ ଶୁଣାଇଥିବା ବେଳେ ଉକ୍ତ ୧୦ ଜଣ ଦୋଷୀଙ୍କ ମଧ୍ୟରୁ ୬ ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇବା ସହ ପୂର୍ବରୁ ୩ ନାବାଳକଙ୍କୁ ସୁଧାରଗୃହକୁ ପଠାଯାଇଛି ଏବଂ ଅନ୍ୟ ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
2015 ମସିହାରେ ଜଗବନ୍ଧୁ କଲକାକୁ ମାରିଥିଲେ ଆଜ୍ଞା। ଆମେ ଆସିକି ଥାନାରେ ରିପୋର୍ଟ ଦେଲାରୁ ପୁଲିସ ଆସିଲା। ପୁଲିସ ପଚାରିଲା, କାହିଁକି ମାରିଲେ, କ'ଣ ପାଇଁ ମାରିଲେ? ବୋଲ କଲକା ମରିଲାରୁ ମୋ ନନାକୁ ଜୀବନରେ ମାରିଦେଲା ବୋଲି ମୁଇଁ ପୋଲିସକୁ କେସ୍ ଦେଇଛି। କେସ୍ ଦେଲାରୁ ପୋଲିସ ଯାଇ ଧରିଲା କି ଏ ଦୋଷ ସବୁ ଏମାନେ ମାନିନେଲା। ବିନା କାରଣରେ ମୋ ଭାଇକୁ ଗୁଣିଆ ବୋଲି ନିନ୍ଦା ଦେଲା।
କହି ରଖୁଛୁ କି 2015 ମସିହାରେ ରାୟଗଡ଼ା ଜିଲ୍ଲା ସାହାଡ଼ା ପଞ୍ଚାୟତ ଅନ୍ତର୍ଗତ କଣ ଗ୍ରାମର ଆଦିବାସୀ ଯୁବକ ଜଗବନ୍ଧୁ କଲକାଙ୍କୁ ୧୦ ବର୍ଷ ତଳେ ଗୁଣିଗାରେଡ଼ି ସନ୍ଦେହରେ ଉକ୍ତ ଗ୍ରାମର ୧୦ ଜଣ ବ୍ୟକ୍ତି ନିର୍ମମ ଭାବେ ଗାଁ ଦାଣ୍ଡରେ ମାଡ଼ ମାରିଥିଲେ। ଏହା ଦେଖି ପରିବାର ଲୋକେ ଜଗବନ୍ଧୁଙ୍କୁ ଉଦ୍ଧାର କରି ଘର ଭିତରେ ତାଲା ପକାଇ ବିଷମକଟକ ଥାନାକୁ ଯାଇ ଏତଲା ଦେଇଥିଲେ। ସେହି ସମୟରେ ଉକ୍ତ ବ୍ୟକ୍ତିମାନେ ପୁଣି ଥରେ ଘରକୁ ଯାଇ ତାଲା ଭାଙ୍ଗି ଜଗବନ୍ଧୁଙ୍କୁ ଦଉଡ଼ିରେ ବାନ୍ଧି ଜିଅନ୍ତା ପୋଡ଼ି ଦେଇଥିଲେ।
ଆଜକୁ ପ୍ରାୟ ୧୦ ବର୍ଷ ତଳେ ଗୋଟେ ମର୍ଡ଼ର କେସ୍ର ବିଚାରଣା ଚାଲିଥିଲା, ଯେଉଁଥିରେ କି ଜଗବନ୍ଧୁ କାଲକା ବୋଲି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ସେଇ କେସ୍ର ବିଚାରଣା ଚାଲିଥିଲା। ବିଚାରଣାରେ ମାନ୍ୟବର ଅଦାଲତ ସେଇ ୬ ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି।
ଆଜି ପର୍ଯ୍ୟନ୍ତ ବିଚାରାଧୀନ ଥିବା ଏହି ଘଟଣାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିଷମକଟକ ଏଡିଜେ କୋର୍ଟ। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।